ଭୁବନେଶ୍ୱରରେ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲିଲେ ମୋହନ ମାଝୀ। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଲେ। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା, ନୂତନ ଓଡ଼ିଶା ଗଠନ ପାଇଁ କଲେ ପ୍ରାର୍ଥନା। ଲୋକଙ୍କ ଗହଣରେ ସେଲ୍ଫି ନେଲେ ମୋହନ। ରାଜଧାନୀରେ ବିଭିନ୍ନ ମଣ୍ଡପ ବୁଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଙ୍କୁ ଦର୍ଶନ କରି ନେଲେ ଆଶିଷ। ରସୁଲଗଡ଼ ସହ ଶହୀଦନଗର ଓ ବଡ଼ଗଡ଼ରେ ପୂଜା ମଣ୍ଡପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଲୋକଙ୍କୁ ଭେଟିଲେ ନବୀନ। ଯାଜପୁର ବଡ଼ଚଣାରେ ପୋଲିସକୁ ସଂଘବଦ୍ଧ ଆକ୍ରମଣ। ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ। ଡେଲାଙ୍ଗ ଥାନା ଆଇଆଇସିଙ୍କ ସହ 7 ପୋଲିସ ଆହତ। ନିରାଶ ହୋଇ ଫେରିଲା ପୋଲିସ ଟିମ୍। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ତନାଘନା। ଗିରଫ ହେଲା ବହୁଚର୍ଚ୍ଚିତ ମହାଦେବ ବେଟିଂ ଆପ୍ର ମାଷ୍ଟର ମାଇଣ୍ଡ। ଦୁବାଇରେ ବେଟିଂ ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରାକରକୁ ଗିରଫ କଲା ଇଣ୍ଟରପୋଲ। ଭାରତ ଆଣିବାକୁ ସିବିଆଇ ଓ ଇଡିର ଉଦ୍ୟମ ଜାରି। ନୋଏଲ ଟାଟା ହେଲେ ଟାଟା ଟ୍ରଷ୍ଟର ନୂଆ ଅଧ୍ୟକ୍ଷ। ରତନ ଟାଟାଙ୍କ ବିୟୋଗ ପରେ ସାବତ ଭାଇ ନୋଏଲଙ୍କୁ ମିଳିଲା ଦାୟିତ୍ୱ। ସର୍ବସମ୍ମତିରେ ଟ୍ରଷ୍ଟର ନୂଆ ଚେୟାରମ୍ୟାନ ଭାବେ ନିଯୁକ୍ତ। ମୁମ୍ବାଇରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୋଏଲ ନାଁରେ ବାଜିଛି ମୋହର।